ନମ୍ବର 1, ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ କିଏ ପାଇବେ ଓ କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବ। ଏହାର ମୋଡାଲିଟି କ'ଣ ରହିବ ଓ ଫର୍ମାଟ ବାବଦରେ ଜଣାପଡ଼ିବ। ତେଣୁ ମହିଳାଙ୍କୁ ଭ୍ରମିତ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହେବ। ନମ୍ବର 2, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆଳୁ ଆଗମନ, ଦରରେ ସ୍ଥିରତା। ଓଡ଼ିଶାର ଆଳୁ ବଜାରରେ ଏବେ ନୂଆ ମୋଡ଼ ଆସିଛି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ପ୍ରାୟ 300 ଆଳୁ ଟ୍ରକ୍ ରାଜ୍ୟକୁ ଆସିବାରୁ ଆଳୁ ଦରରେ ଏକ ସାମାନ୍ୟ ବିରାମ ଦେଖାଯାଇଛି। ଯୋଗାଣ ବିଭାଗ ଦ୍ୱାରା ଖୁଚୁରା ବଜାରରେ ଆଳୁ ଦର ଉଚ୍ଚା ଥିବାରୁ ଚଢ଼ାଉ କରାଯାଇଛି। କିନ୍ତୁ ସରକାର ଖୋଦ୍ ଆଳୁ ଯୋଗାଣ ଆରମ୍ଭ କରି ଦରରେ ସ୍ଥିରତା ଆଣିବାକୁ ପ୍ରୟାସ କରୁଛନ୍ତି। ପାଇକାରୀ ବଜାରରେ ଆଳୁ ଦର କିଲୋ ପିଛା 30 ଟଙ୍କା ରହିଛି, ଯଦିଓ ଖୁଚୁରା ବଜାରରେ ଏହା 40 ଟଙ୍କା ଉପରେ ବିକ୍ରି ହେଉଛି। ଭୁବନେଶ୍ୱର 1 ନମ୍ବର ହାଟରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କିଲୋ ପିଛା 35ରୁ 38 ଟଙ୍କାରେ ବିକିବାକୁ ତାଗିଦ କରାଯାଇଛି, ଯାହା ଖୁଚୁରା ବଜାରର ଦରକୁ ନିୟନ୍ତ୍ରଣ କରିବାକୁ ଏକ ପଦକ୍ଷେପ ନିଆଯାଇଛି। ନମ୍ବର 3, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତିମୋର ଲେସ୍ତେ ସର୍ବୋଚ୍ଚ ନାଗରିକ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତିମୋର ଲେସ୍ତେ ସର୍ବୋଚ୍ଚ ନାଗରିକ ସମ୍ମାନ ଗ୍ରାଣ୍ଡ କୋଲାର ଅଫ the ଅର୍ଡରରେ ସମ୍ମାନିତ କରାଯାଇଛି। ଦିଲ୍ଲୀଠାରେ ରାଷ୍ଟ୍ରପତି ଜୋସ୍ ରାମୋସ ହୋର୍ଟା ଶ୍ରୀମତୀ ମୁର୍ମୁଙ୍କୁ ସମ୍ମାନିତ କରିଥିଲେ। ଶ୍ରୀମତୀ ମୁର୍ମୁ ହୋର୍ଟା ଏବଂ ଗୁସ୍ମାଙ୍କ ସହ ଆଲୋଚନା କରିବା ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସରେ ତିମୋର ଲେସ୍ତେ ଯୋଗ ଦେବାର ଢେର ସମ୍ଭାବନା ରହିଛି। ଉଭୟ ଦେଶ ଗଣତନ୍ତ୍ରର ବିକାଶ ଏବଂ ବିପର୍ଯ୍ୟୟ ପ୍ରଶମନ, ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ ଦେବେ ବୋଲି ଶ୍ରୀମତୀ ମୁର୍ମୁ କହିଛନ୍ତି। ନମ୍ବର 4, ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର କୋକେରନାଗ ସବ୍ ଡିଭିଜନର ଅହଲାନ ଗାଡୋଲ ଅଞ୍ଚଳରେ ଆତଙ୍କବାଦୀମାନେ ଓ ସୁରକ୍ଷା ବାହିନୀ ମଧ୍ୟରେ ଏକ ଭୟାନକ ମୁହାଁମୁହିଁ ହୋଇଛି, ଯେଉଁଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ତିନି ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ଦୁଇ ଜଣ ସାଧାରଣ ନାଗରିକ ମଧ୍ୟ ଗୁଳିବଦ୍ଧ ହୋଇ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ସୂଚନା ଥାଉ କି, ସୁରକ୍ଷା ବାହିନୀମାନେ ଜଙ୍ଗଲରେ ଥିବା ଆତଙ୍କବାଦୀଙ୍କ ସୂଚନା ପାଇ ଏକ ଅଭିଯାନ ଆରମ୍ଭ କରିଥିଲେ, ଯାହା ଏବେ ବି ଜାରି ରହିଛି। ଏହି ଅଭିଯାନରେ ସ୍ଥାନୀୟ ପୁଲିସ, ସେନା ଓ ସିଆରପିଏଫ୍ର ଯବାନମାନେ ସମ୍ମିଳିତ ଭାବେ ଅଂଶଗ୍ରହଣ କରିଥିଲେ। ନମ୍ବର 5, ୱାୟନାଡ ଭୂସ୍ଖଳନ ସ୍ଥିତି ପରଖିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ୱାୟନାଡ ଭୂସ୍ଖଳନ କ୍ଷତିଗ୍ରସ୍ତ ଏରିଆକୁ ଶନିବାର ଗସ୍ତ କରିବା ସହ ସ୍ଥିତି ପରଖିଥିଲେ। ସକାଳ 11ଟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ କୁନ୍ନୁର ବିମାନ ବନ୍ଦର ପହଞ୍ଚିଥିଲେ। ବାୟୁସେନାର ହେଲିକପ୍ଟର ଯୋଗେ ସେ ୱାୟନାଡ ଯାଇଥିଲେ। ମୋଦି ଭୂସ୍ଖଳନ କ୍ଷତିଗ୍ରସ୍ତ ଏରିଆ ଚୁରଲମାଲା, କୁଣ୍ଡକଇ, ପୁଞ୍ଚରିମଟମ ଗାଁଗୁଡ଼ିକୁ ଆକାଶ ମାର୍ଗରୁ ସର୍ବେକ୍ଷଣ କରିଥିଲେ। 30 ଜୁଲାଇ ରାତିରେ ଧ୍ୱଂସସ୍ତୂପ ପାଲଟିଥିବା ସ୍ଥାନଗୁଡ଼ିକୁ ଦେଖିଥିଲେ। ୱାୟନାଡରେ କଲପେଟାରେ ଓହ୍ଲାଇଥିଲେ ମୋଦି। ପ୍ରଥମେ ସେ ଜିବିଏଚ୍ଏସ୍ ସ୍କୁଲ ବିଲୋରମାଲା ଯାଇଥିଲେ। ଏହି ସ୍କୁଲର 582 ଛାତ୍ରଙ୍କ ମଧ୍ୟରୁ 27 ନିଖୋଜ ହୋଇଯାଇଥିଲେ। ସ୍କୁଲରେ 15 ମିନିଟ୍ ରହିବା ପରେ ମୁଖ୍ୟମନ୍ତ୍ରୀ ବିଜୟନ ଏବଂ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀଙ୍କୁ ମୋଦି ପଚାରିଥିଲେ, କେତେ ପିଲା ପରିବାରକୁ ହରାଇଛନ୍ତି। କଲପେଟାରେ ମୋଦି ରାସ୍ତା ପାର୍ଶ୍ୱରେ ସେ ପ୍ରଭାବିତ ଇଲାକାଗୁଡ଼ିକର ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ସେ ଚୁରଲମାଲାର 190 ଫୁଟ ଲମ୍ବା ଭ୍ୟାଲି ବ୍ରିଜ୍ ମଧ୍ୟ ଯାଇଥିଲେ, ଯେଉଁଠାରେ ସେନା ଉଦ୍ଧାର କାର୍ଯ୍ୟ କରିଥିଲା। ନମ୍ବର 6, ୱାୟନାଡରେ ଭୂସ୍ଖଳନ ପ୍ରଭାବିତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ସହ ଆମେ ଅଛୁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ୱାୟନାଡରେ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ ଆମର ପ୍ରାର୍ଥନା ରହିଛି। ରିଲିଫ ପ୍ରୟାସରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ସମ୍ଭାବ୍ୟ ସହାୟତା ପ୍ରତିଶ୍ରୁତି ଦେଇଛି। କେନ୍ଦ୍ର ସରକାର ପ୍ରତ୍ୟେକ ସହାୟତା ଓ ରିଲିଫ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ସହ ଅଛନ୍ତି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଶନିବାର କେରଳର ୱାୟନାଡରେ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବା ପରେ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରିଥିଲେ। ନମ୍ବର 7, 109 ଅଧିକ ଉତ୍ପାଦନ ଯୋଗ୍ୟ ଶସ୍ୟ ଆଣିବେ ସରକାର। ସରକାର 109 ଅଧିକ ଉତ୍ପାଦନକ୍ଷମ, ଜଳବାୟୁ ସହନଶୀଳ, ଜୈବିକ ଗୁଣ ଥିବା 109 ଶସ୍ୟ ଭେରାଇଟି ଆଣିବେ। ଏଗୁଡ଼ିକ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ ଦ୍ୱାରା ବିକଶିତ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିବେ। ଏହା ମଧ୍ୟରେ 34 ଶସ୍ୟ ଏବଂ 36 ଉଦ୍ୟାନ କୃଷି ଭେରାଇଟି ରହିଛି। ଏହି ଅବସରରେ ମୋଦି କୃଷକଙ୍କ ସହ ମଧ୍ୟ ଆଲୋଚନା କରିବେ। ନମ୍ବର 8, ପୁଣି ଧମାକା କରିବ ହିଣ୍ଡେନବର୍ଗ। ଆମେରିକା ଭିତ୍ତିକ ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ଭାରତରେ ପୁଣି ଥରେ କିଛି ଚମକାଇ ଦେଲା ଭଳି କାମ କରିବ। ଏନେଇ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛି କମ୍ପାନୀ। କମ୍ପାନୀ ଏହି ପୋଷ୍ଟରେ ଲେଖିଛି, "Something big soon in India." ସରଳ ଭାବେ କହିଲେ, ଭାରତରେ ଜଲ୍ଦି କିଛି ବଡ଼ ହେବାକୁ ଯାଉଛି ବୋଲି କମ୍ପାନୀ ଆଭାସ ଦେଇଛି।
କେଉଁ କମ୍ପାନୀର କ'ଣ ତଥ୍ୟ ପ୍ରଘଟ ହେବ, ସେ ନେଇ କିଛି ସ୍ପଷ୍ଟ କରିନି ହିଣ୍ଡେନବର୍ଗ। ଗୋଟିଏ ବର୍ଷ ପୂର୍ବେ କମ୍ପାନୀ ଆଦାନୀ ଗ୍ରୁପ ବିରୋଧରେ ବେଆଇନ ଅର୍ଥ କାରବାର ଏବଂ ସେୟାର ମ୍ୟାନିପୁଲେସନ ଅଭିଯୋଗ ଆଣିଥିଲା। ଏହାପରେ ଆଦାନୀ ଗ୍ରୁପ ସେୟାରରେ ବଡ଼ ଧରଣର ହ୍ରାସ ହୋଇଥିଲା। ଏହି ରିପୋର୍ଟକୁ ନେଇ ସେବି ହିଣ୍ଡେନବର୍ଗକୁ 46 ପୃଷ୍ଠାର ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ତେବେ ହିଣ୍ଡେନବର୍ଗ ମଧ୍ୟ ସେବି ବିରୋଧରେ ଆରୋପ ଆଣିବା ସହ ଧୋକା କରୁଥିବା ଲୋକଙ୍କୁ ସେବି ବଞ୍ଚାଉଛି ବୋଲି କହିଥିଲା। ଉଦୟ କୋଟାକଙ୍କ ଫାର୍ମକୁ ମଧ୍ୟ ସେବି ଘଣ୍ଟ ଘୋଡ଼ାଉଛି ବୋଲି କହିଛି ହିଣ୍ଡେନବର୍ଗ। ନମ୍ବର 9, ବାଂଲାଦେଶ ସୀମା ଅନୁପ୍ରବେଶ ପାଇଁ ଭିଡ଼, ତୀକ୍ଷ୍ଣ ନଜର ରଖିଛି ସେନା। ବାଂଲାଦେଶରେ ରାଜନୈତିକ ହିଂସାକାଣ୍ଡ ଅସ୍ଥିରତା ପରେ ଭାରତ ସୀମାରେ ବଢ଼ିଛି ଅନୁପ୍ରବେଶ ଉଦ୍ୟମ। ସୀମା ଆରପଟେ ପ୍ରତିଦିନ ଭିଡ଼ ଜମାଉଛନ୍ତି ହଜାର ହଜାର ବାଂଲାଦେଶୀ। ପଶ୍ଚିମବଙ୍ଗ କୁଚ ବେହାରର ଶୀତଲକୁଚି ଦେଇ ଭାରତରେ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। କୁଚ ବେହାରରୁ ଏମିତି ଚିତ୍ର ସାମ୍ନାକୁ ଆସିବା ପରେ ହାଇ ଆଲର୍ଟରେ ସୀମା ସୁରକ୍ଷା ବାହିନୀ। ସେମାନଙ୍କ ଗତିବିଧି ଉପରେ ବିଏସ୍ଏଫ୍ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ବାଂଲାଦେଶୀଙ୍କୁ ଜିରୋ ପଏଣ୍ଟରେ ଅଟକାଇଛି ବିଏସ୍ଏଫ୍। ପ୍ରାୟ 1000 ଲୋକ ଭାରତରେ ଆଶ୍ରୟ ନେବା ପାଇଁ ସୀମା ନିକଟକୁ ଆସିଥିଲେ, ଯେଉଁଥିରେ ଅଧିକାଂଶ ହିନ୍ଦୁ ବାଂଲାଦେଶୀ ନାଗରିକ ଅଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ନମ୍ବର 10, ପୁଣି ସୁଧୁରିବ ଭାରତ ମାଲଦ୍ୱୀପ ସମ୍ପର୍କ। ଭାରତ ମାଲଦ୍ୱୀପର ବିଗିଡ଼ିଥିବା ସମ୍ପର୍କରେ ପୁଣି ସୁଧାର ଆସିବ। ବିବାଦ ମଧ୍ୟରେ ପ୍ରଥମ ଥର 3 ଦିନିଆ ମାଲଦ୍ୱୀପ ଗସ୍ତ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ମନ୍ତ୍ରୀ ମୁସା ଜମୀର। 11 ଅଗଷ୍ଟ ଯାଏ ଜୟଶଙ୍କର ମାଲଦ୍ୱୀପରେ ରହିବେ। ସେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କୁ ଭେଟିବା ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଉପରେ ବିଭିନ୍ନ ଆଲୋଚନା କରିବେ। ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି, ଭାରତ ସର୍ବଦା ଏହାର ପଡ଼ୋଶୀଙ୍କୁ ପ୍ରାଥମିକତା ଦେଉଛି। ଭାରତ ମାଲଦ୍ୱୀପ ସମ୍ପର୍କ ଢେର ପୁରୁଣା। ଆଗାମୀ ଦିନରେ ସମ୍ପର୍କ ଉନ୍ନତ କରିବାକୁ ଉଦ୍ୟମ ଜାରି ରହିବ। ଆସନ୍ତା ମାସରେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ ଭାରତ ଆସିପାରନ୍ତି। ନମ୍ବର 11, 1766 କୋଟି ବିନିଯୋଗରେ ହେବ କ୍ଲିନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ଉଦ୍ୟାନ କୃଷିକୁ ରୋଗମୁକ୍ତ କରିବା ଲାଗି କେନ୍ଦ୍ର ସରକାର କ୍ଲିନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦେଇଛନ୍ତି। କୃଷକଙ୍କ ଆୟ ବୃଦ୍ଧିକୁ ପ୍ରାଥମିକତା ଦେଇ ଏଭଳି କାର୍ଯ୍ୟକ୍ରମ ଆସିଛି। ଏହାଦ୍ୱାରା ଉଦ୍ୟାନ କୃଷିର ଉତ୍ପାଦକତା ଓ ଗୁଣବତ୍ତା କ୍ଷେତ୍ରରେ ଫରକ ଆସିବ। ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର 1766 କୋଟି ଟଙ୍କା ବିନିଯୋଗ କରିବେ। ନଅଟି ସଂସ୍ଥା ଉଦ୍ୟାନ କୃଷି ଉତ୍ପାଦନ ଏବଂ ରପ୍ତାନୀକୁ ପ୍ରୋତ୍ସାହିତ କରିବାକୁ ଏହି କାର୍ଯ୍ୟକ୍ରମକୁ ଲାଗୁ କରିବେ। ଗତ 10 ବର୍ଷରେ ଉଦ୍ୟାନ କୃଷି ଉତ୍ପାଦ ରପ୍ତାନୀ 50,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ସରକାର କହିଛନ୍ତି। ନମ୍ବର 12, ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାର ବ୍ୟବସ୍ଥା ରହିବନି। ଏସ୍ସି ଏସ୍ଟି ବର୍ଗଗୁଡ଼ିକ ଲାଗି ସଂରକ୍ଷଣ ବ୍ୟବସ୍ଥା ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ତାଙ୍କୁ ସାକ୍ଷାତ କରିବାକୁ ଆସିଥିବା 100 ଦଳିତ ସାଂସଦଙ୍କୁ ଏଭଳି ଆଶ୍ୱାସନା ଦେଇଛନ୍ତି। ସରକାର ଏ ନେଇ ଶୁକ୍ରବାର ରାତିରେ ଏକ ଘୋଷଣା କରି କହିଛନ୍ତି ଯେ ଏହି ବର୍ଗରେ କ୍ରିମି ଲେୟାର ରହିବନି। ଏସ୍ସି ଏସ୍ଟି ବର୍ଗରେ କ୍ରିମି ଲେୟାର ନେଇ ବିଚାର କରିବାକୁ ସର୍ବୋଚ୍ଚ କୋର୍ଟ ସରକାରଙ୍କୁ ନିକଟରେ କହିଥିଲେ। ଏନେଇ ଦଳିତ ସାଂସଦମାନେ ମୋଦିଙ୍କୁ ଭେଟି ଚିନ୍ତା ପ୍ରକଟ କରିଥିଲେ। ନମ୍ବର 13, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ରେଳ ବିକାଶ ପାଇଁ ଛଅଟି ନୂଆ ପ୍ରକଳ୍ପ ଅନୁମୋଦିତ ହୋଇଛି, ଯାହା ରାଜ୍ୟର ପରିବହନ ବ୍ୟବସ୍ଥାକୁ ଏକ ନୂଆ ମୁହାଁ ଦେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏହି ପ୍ରକଳ୍ପଗୁଡ଼ିକ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ପରି ଅଞ୍ଚଳଗୁଡ଼ିକରେ ବିକାଶର ନୂଆ ଧାରା ବହିବ। ମୁଖ୍ୟମନ୍ତ୍ରୀ ମାଝୀ ଆଶାବ୍ୟକ୍ତ କରିଛନ୍ତି ଯେ ଏହି ପ୍ରକଳ୍ପଗୁଡ଼ିକ ଶୀଘ୍ର ପୂରଣ ହୋଇ ରାଜ୍ୟର ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବ। ତାଙ୍କର ସରକାର ଏହି ପ୍ରକଳ୍ପଗୁଡ଼ିକର ବିକାଶରେ ସମସ୍ତ ସହଯୋଗ ଦେବାକୁ ପ୍ରସ୍ତୁତ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାର ତଦାରଖ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ଇସ୍ତଫା ଦେଲେ ବାଂଲାଦେଶ ଚିଫ୍ ଜଷ୍ଟିସ୍। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଓବେଦୁଲ ହସନ ଶନିବାର ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଦାବିରେ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଘେରାଉ କରିଥିଲେ। ବିଚାରପତିମାନେ ଯଦି ଇସ୍ତଫା ଦେବେ ନାହିଁ, ହସିନାଙ୍କ ଭଳି ତାଙ୍କୁ ମଧ୍ୟ ଚୌକିରୁ ହଟାଇ ଦିଆଯିବ ବୋଲି କହିଥିଲେ। ସୁପ୍ରିମକୋର୍ଟର ବିଚାରପତି ହସିନାଙ୍କ ସହ ମିଳିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଅନ୍ତରୀଣ ସରକାରଙ୍କ ବିନା ପରାମର୍ଶରେ ଏହି ଜଜ୍ମାନେ ଶନିବାର ସମ୍ପୂର୍ଣ୍ଣ କୋର୍ଟର ଏକ ବୈଠକ ଡାକିଥିଲେ। ଏହାପରେ ପ୍ରଦର୍ଶନକାରୀ ଜଜ୍କୁ ଏକ ଘଣ୍ଟା ମଧ୍ୟରେ ଇସ୍ତଫା ଦେବାକୁ କହିଥିଲେ। ନମ୍ବର 15, ଚାରି ଆତଙ୍କୀଙ୍କ ସ୍କେଚ୍ ଜାରି କଲା ଜମ୍ମୁ କାଶ୍ମୀର ପୋଲିସ। ଜମ୍ମୁ କାଶ୍ମୀର ପୋଲିସ ଶନିବାର ଚାରି ଜଣ ଆତଙ୍କୀଙ୍କ ସ୍କେଚ୍ ଜାରି କରିଛି। ଏମାନେ କାଠୁଆ ଅଞ୍ଚଳରେ ଲୁଚିଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଏମାନଙ୍କୁ ଧରିବା ପାଇଁ ସ୍କେଚ୍ ଜାରି କରି ଲୋକଙ୍କୁ ସତର୍କ କରାଇଛି ପୋଲିସ। ଏଥିସହ ଏମାନଙ୍କ ନାଁରେ ମଧ୍ୟ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଯଦି କେହି ଏମାନଙ୍କୁ ଧରାଇ ଦିଅନ୍ତି, ତେବେ ତାଙ୍କୁ 20 ଲକ୍ଷ ଟଙ୍କା ମିଳିବ। ଗତ ମାସ କାଠୁଆ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଥିଲା। ଏଥିରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ଆଖପାଖ ଜିଲ୍ଲାରେ ମଧ୍ୟ କିଛି ଦିନ ହେବ ଆତଙ୍କୀ କାର୍ଯ୍ୟକଳାପ ବଢ଼ିଯାଇଛି। ଶନିବାର ମଧ୍ୟ ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି।
ଏଥିରେ ଦୁଇ ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ନମ୍ବର 16, ପ୍ରଧାନମନ୍ତ୍ରୀ ଜୀବନ ଯୋଜନାରେ ସଂଶୋଧନକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ। ଜୈବ ଇନ୍ଧନ କ୍ଷେତ୍ରରେ ସଦ୍ୟତମ ବିକାଶ ସହିତ ତାଳମେଳ ରକ୍ଷା କରିବା ଏବଂ ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଶନିବାର ସଂଶୋଧିତ ପ୍ରଧାନମନ୍ତ୍ରୀ ଜୀବନ ଯୋଜନାକୁ ଅନୁମୋଦନ କରାଯାଇଛି। ସଂଶୋଧିତ ପ୍ରସ୍ତାବରେ ଏହି ଯୋଜନାକୁ 5 ବର୍ଷ ଅର୍ଥାତ୍ 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାର ସମୟସୀମା ବୃଦ୍ଧି କରାଯାଇଛି ଏବଂ ଏହାର ପରିସରରେ ଲିଗ୍ନୋସେଲୁଲୋସିକ୍ ଫିଡ୍ ଷ୍ଟକ୍ରୁ ଉତ୍ପାଦିତ ଉନ୍ନତ ଜୈବ ଇନ୍ଧନ ଯଥା କୃଷି ଓ ଜଙ୍ଗଲ ବର୍ଜ୍ୟ, ଶିଳ୍ପ ବର୍ଜ୍ୟବସ୍ତୁ, ସିନ୍ଥେସିସ୍ ଗ୍ୟାସ୍, ଶୈବାଳ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ବୋଲ୍ଟ ଅନ୍ ପ୍ଲାଣ୍ଟ ଏବଂ ବ୍ରାଉନଫିଲ୍ଡ ପ୍ରୋଜେକ୍ଟ ମଧ୍ୟ ବର୍ତ୍ତମାନ ସେମାନଙ୍କ ଅଭିଜ୍ଞତାକୁ ଉପଯୋଗ କରିବା ଓ ନିଜ ସାମର୍ଥ୍ୟରେ ଉନ୍ନତି ଆଣିବା ପାଇଁ ଯୋଗ୍ୟ ହେବେ। ନମ୍ବର 17, ପଞ୍ଜାବ ସରକାରଙ୍କୁ ଗଡ଼କରୀଙ୍କ ଚେତାବନୀ, ଆଇନ ଶୃଙ୍ଖଳା ନ ସୁଧୁରିଲେ ପ୍ରକଳ୍ପ ବନ୍ଦ। ରାଜ୍ୟରେ ଠିକ୍ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏହାକୁ ତୁରନ୍ତ ସୁଧାର। ଯଦି ଏଭଳି ଜାରି ରୁହେ, ତେବେ ହାଇୱେ ପ୍ରୋଜେକ୍ଟ ରଦ୍ଦ କରିଦେବୁ। ପଞ୍ଜାବ ସରକାରଙ୍କୁ ଚିଠି ଲେଖି ଏଭଳି କିଛି ଚେତାବନୀ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚିଠି ଲେଖି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ନୀତିନ ଗଡ଼କରୀ। ତେବେ ଏହି ପ୍ରକଳ୍ପଗୁଡ଼ିକର ମୋଟ ମୂଲ୍ୟ 14,288 କୋଟି ଟଙ୍କା ରହିଛି। ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସୱେରେ ଘଟିଥିବା ହିଂସାତ୍ମକ ଘଟଣା ପରେ ଗଡ଼କରୀ ଏହି ଚିଠି ଲେଖିଛନ୍ତି। ନମ୍ବର 18, ଗାଜା ସ୍କୁଲ ଉପରେ ଇସ୍ରାଏଲର ରକେଟ ମାଡ଼, 100 ମୃତ। ଗାଜାର ଦାରାଜ ଜିଲ୍ଲାରେ ଏକ ସ୍କୁଲ ଉପରେ ଶନିବାର ସକାଳେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ 100 ଲୋକଙ୍କର ମୃତ୍ୟୁ ହୋଇଛି। ମୃତଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ବୟୋଜ୍ୟେଷ୍ଠ ସାମିଲ ଥିବା ଅଲ୍ ଜିଜିରା ପକ୍ଷରୁ କୁହାଯାଇଛି। ଏହି ସ୍କୁଲରେ ବିଭିନ୍ନ ଲୋକ ଶରଣ ନେଇଥିଲେ। ସ୍କୁଲ ଉପରେ ତିନିଟି ରକେଟ ମାଡ଼ ହୋଇଥିବା ରିପୋର୍ଟ ଆସିଛି। ଇସ୍ରାଏଲ ସେନା କହିଛି, ଏହି ସ୍କୁଲକୁ ହମାସ ନିଜର ଅଫିସ ଭାବେ ବ୍ୟବହାର କରୁଥିଲା। କୌଣସି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାଯାଇ ନାହିଁ। ନମ୍ବର 19, ରକ୍ଷାବନ୍ଧନ ପୂର୍ବରୁ ମୋହନ ସରକାର ଦେଲେ ବଡ଼ ଉପହାର। ରକ୍ଷାବନ୍ଧନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଲେ ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶର ଲାଡଲି ବେହେନମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସରକାର ରାକ୍ଷୀ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲାଡଲି ବେହେନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ଉପହାରର 250 ଟଙ୍କା ସହିତ ମୋଟ 1500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ଏଥିରେ ଲାଡଲି ବେହେନ ଯୋଜନାର 15ତମ କିସ୍ତିର 1250 ଟଙ୍କା ମଧ୍ୟ ରହିଛି। ଏହା ସହ ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ପ୍ରେମ ଏବଂ ସ୍ନେହକୁ ସର୍ବଦା ମନେ ରଖିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ଉପହାର ଦେବା ଆମ ସଂସ୍କୃତିକୁ ପ୍ରତିଫଳିତ କରିଥାଏ। ନମ୍ବର 20, 8 ହାଇସ୍ପିଡ୍ କରିଡର ପାଇଁ 50,000 କୋଟି। ଲଜିଷ୍ଟିକ୍ସ ଦକ୍ଷତା ବୃଦ୍ଧି, ଭିଡ଼ କମାଇବା ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ଉନ୍ନତ କରିବା କେନ୍ଦ୍ର ସରକାର ଦେଶରେ 936 କିଲୋମିଟର ରୋଡକୁ ଅପଗ୍ରେଡ କରିବେ। ଏଥିରେ ସ୍ଥାପନ ହେବ 8 ହାଇସ୍ପିଡ୍ ରୋଡ କରିଡର। ଏହି କରିଡର ଗୁଡ଼ିକରେ 50,665 କୋଟି ଟଙ୍କା ବିନିଯୋଗ ହେବ। ଦେଶର ଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ଏବଂ ଅଭିବୃଦ୍ଧିକୁ ଏହା ତ୍ୱରାନ୍ୱିତ କରିବ। ସରକାର ଏନେଇ ମାଇ ଗଭ୍ ଇଣ୍ଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଆଗ୍ରା ଗ୍ୱାଲିୟର କରିଡର, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଲାଗି ଖଡ଼ଗପୁର ମୋରଗ୍ରାମ କରିଡର, ଅଯୋଧ୍ୟା ରିଙ୍ଗ ରୋଡ ପ୍ରକଳ୍ପ, ରାୟପୁର ରାଞ୍ଚି କରିଡର, କାନପୁର ରିଙ୍ଗ ରୋଡ ପ୍ରକଳ୍ପ, 6 ଲେନ୍ ବିଶିଷ୍ଟ ଏନ୍ଏଚ୍ ନର୍ଦର୍ନ ଗୁଆହାଟୀ ବାଇପାସ୍, ନାସିକ ଫାଟା ଖେଡ଼ କରିଡର ଏବଂ ପିମ୍ପରି ଚିଞ୍ଚୱାଡା କରିଡର ସାମିଲ ହୋଇଛି। ନମ୍ବର 21, ଟିଭି ସୋମନାଥନ ହେଲେ କ୍ୟାବିନେଟ ସଚିବ। ଅନୁଭବୀ ଆଇଏଏସ୍ ଅଫିସର ଟିଭି ସୋମନାଥନଙ୍କୁ ଭାରତ ସରକାର ନୂଆ କ୍ୟାବିନେଟ ସଚିବ ଭାବେ ନିଯୁକ୍ତ କରିଛନ୍ତି। ଟିଭି ସୋମନାଥନ କାର୍ଯ୍ୟକାଳ ଅଗଷ୍ଟ 30ରୁ ଆରମ୍ଭ ହେବ ଏବଂ ତାଙ୍କର କାର୍ଯ୍ୟକାଳ 2 ବର୍ଷ ପାଇଁ ହେବ। ତାଙ୍କ ପୂର୍ବରୁ ରାଜୀବ ଗୌବା ଏହି ପଦରେ ଥିଲେ, ଯିଏ 2019 ଅଗଷ୍ଟ 30ରୁ କ୍ୟାବିନେଟ ସଚିବ ଭାବେ କାର୍ଯ୍ୟ କରୁଥିଲେ। ସୋମନାଥନ ବର୍ତ୍ତମାନ ଅର୍ଥ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଅନୁଭବ ଏବଂ ଜ୍ଞାନ ଦେଶର ଉନ୍ନତିରେ ଅତ୍ୟନ୍ତ ମୂଲ୍ୟବାନ ହେବ। ତାଙ୍କର ଏହି ନିଯୁକ୍ତି ଦେଶର ପ୍ରଶାସନିକ କ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ମାନାଯାଉଛି। ନମ୍ବର 22, ଶ୍ରୀମନ୍ଦିର ଦ୍ୱାରଫିଟା ବିଳମ୍ବ ନେଇ ପ୍ରତିହାରୀ ସେବାୟତକୁ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରଫିଟା ବିଳମ୍ବ ପାଇଁ ପ୍ରତିହାରୀ ସେବାୟତକୁ ନୋଟିସ୍ ଜାରି କରିଛି। ଏହା ନୀତି ବିଶୃଙ୍ଖଳା ଅଭିଯୋଗରେ ହୋଇଥିବା ସୂଚନା ଅନୁଯାୟୀ, ଯାହା ଗତକାଲି ଦ୍ୱାରଫିଟାରେ 35 ମିନିଟ୍ ବିଳମ୍ବର ଘଟଣାକୁ ନେଇ ଉଠିଛି। ବଡ଼ ଦ୍ୱାର ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ଏହି ବିଳମ୍ବର କାରଣ ଦର୍ଶାଇବା ପାଇଁ ନୋଟିସ୍ ଜାରି ହୋଇଛି। ପ୍ରଶାସନ ଏହା ପଛରେ ଥିବା କାରଣ ଏବଂ ଏହାର ପୁନରାବୃତ୍ତି ନ ହେବ, ସେଥିପ୍ରତି ଧ୍ୟାନ ଦେବ। ନମ୍ବର 23, କ୍ୟାନ୍ସର ଲଢ଼େଇରେ ହାରିଗଲେ ୟୁଟ୍ୟୁବର ପୂର୍ବତନ ସିଇଓ ସୁଜାନ ଓଜିକି।
କ୍ୟାନ୍ସର ସହ ଲଢ଼େଇରେ ହାରିଗଲେ ୟୁଟ୍ୟୁବର ପୂର୍ବତନ ସିଇଓ ସୁଜାନ ଓଜିକି। ଗତ 2 ବର୍ଷ ହେବ ସେ କ୍ୟାନ୍ସର ସହ ସଂଗ୍ରାମ କରୁଥିଲେ। ଓଜିକିଙ୍କ ସ୍ୱାମୀ ଡେନିସ୍ ଟ୍ରୋପର ଫେସବୁକରେ ଏକ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଜାନଙ୍କର ପାଞ୍ଚଟି ସନ୍ତାନ ରହିଛନ୍ତି। ସୁଜାନଙ୍କ ବିୟୋଗରେ ଏକ୍ସ ପୋଷ୍ଟରେ ଶୋକ ପ୍ରକାଶ କରିଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ। ଗୁଗଲ ଇତିହାସରେ ସେ ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ବୋଲି କହିଛନ୍ତି ପିଚାଇ। 9 ବର୍ଷ ୟୁଟ୍ୟୁବ ସିଇଓ ଭାବେ କାର୍ଯ୍ୟ କରିବା ପରେ ସେ 2023ରେ କମ୍ପାନୀ ଛାଡ଼ିଥିଲେ। ପରିବାରକୁ ଅଧିକ ସମୟ ଦେବା ଲାଗି ସେ କମ୍ପାନୀ ଛାଡ଼ିଥିବା କହିଥିଲେ। ସୁଜାନଙ୍କ ପରେ ଗୁଗଲର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନଙ୍କୁ ୟୁଟ୍ୟୁବର ସିଇଓ ବନାଯାଇଥିଲା। ଗୁଗଲ ଏବଂ ୟୁଟ୍ୟୁବକୁ ସୁଜାନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ମୋହନ କହିଛନ୍ତି। ନମ୍ବର 24, ଏଣିକି ସବୁଠି ମିଳିବ 4G 5G network. ୟୁଜରମାନଙ୍କ ପାଇଁ 4G ଏବଂ 5G ready sim କାର୍ଡକୁ ନେଇ ଘୋଷଣା କରିଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ୟୁଜରମାନଙ୍କୁ ଓଭର the air ଏବଂ ୟୁନିଭର୍ସାଲ ସିମ୍ କାର୍ଡ ଜାରି କରାଯିବ। ଯେକୌଣସି ସ୍ଥାନରେ ଏହାକୁ ଆକ୍ଟିଭେଟ୍ କରି ବ୍ୟବହାର କରିପାରିବେ ୟୁଜର। ଏହା ବ୍ୟତୀତ ୟୁଜର୍ସକୁ ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ମଧ୍ୟ ସୁବିଧା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ବିଏସ୍ଏନ୍ଏଲ୍। ଏହି ପୋଷ୍ଟରେ ଦୂରସଞ୍ଚାର ବିଭାଗ ତରଫରୁ କୁହାଯାଇଛି ଯେ 4G ଏବଂ 5G service rollout ପରେ ୟୁଜର୍ସକୁ ଭୌଗୋଳିକ ପ୍ରତିବନ୍ଧକ ବିନା ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ସୁଯୋଗ ମିଳିବ। ନମ୍ବର 25, ଘରେ ବସି ଅନଲାଇନରେ ହେବ ଆଧାର ଅପଡେଟ୍। ଲୋକଙ୍କୁ ଚାକିରି ଏବଂ ବିଭିନ୍ନ କାରଣ ଲାଗି ବାରମ୍ବାର ସହର ବଦଳାଇବାକୁ ପଡ଼ିଥାଏ। ସହର କିମ୍ବା ବର୍ତ୍ତମାନର ଠିକଣା ବଦଳିଲେ ମଧ୍ୟ ଆଧାରରେ ଏହାକୁ ସହଜରେ ଅପଡେଟ୍ କରାଇବା କଷ୍ଟକର ହୋଇଥାଏ। ତେବେ ଆଧାର କାର୍ଡର ଘର ଠିକଣା ବଦଳାଇବା ଲାଗି କେଉଁଠିକି ଯିବାକୁ ପଡ଼ିବନି। ଘରେ ବସି ଏହାକୁ ଅନଲାଇନରେ ଅପଡେଟ୍ କରିପାରିବା। ଏଥିପାଇଁ 50 ଟଙ୍କାର ଦେୟ ଭରିବାକୁ ପଡ଼ିବ। ଏଥିଲାଗି ୟୁଆଇଡିଏଆଇ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଲଗ୍ଇନ୍ କରି ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ଓଟିପି ଜେନେରେଟ୍ କରି ଏହାକୁ ଦେବାକୁ ପଡ଼ିବ। ଆଧାର ଅପଡେଟ୍ ବିକଳ୍ପକୁ ଯାଇ ପ୍ରୋସିଡ୍ ଟୁ ଆଧାର ଅପଡେଟ୍ ବିକଳ୍ପ ଚୟନ କରିବାକୁ ହେବ। ଆଡ୍ରେସ୍ ବର୍ଗରେ ସିଲେକ୍ଟ କରି ଅପଡେଟ୍ ବିକଳ୍ପ ବାଛନ୍ତୁ। ନୂଆ ଆଡ୍ରେସ୍ ଦେଇ ଏହାର ଡକୁମେଣ୍ଟ ସବମିଟ୍ କରିବାକୁ ହୁଏ। ଏହାପରେ ଦୁଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ୟୁପିଆଇ କିମ୍ବା ନେଟ୍ ବ୍ୟାଙ୍କିଂରେ ଏଥିଲାଗି ପେମେଣ୍ଟ କରିପାରିବେ। ପେମେଣ୍ଟ ସମ୍ପୂର୍ଣ୍ଣ ହେଲା ପରେ ଏକ ରସିଦ ମିଳିବ। ଏହାପରେ ଆଧାର ଅପଡେଟ୍ ହୋଇଯିବ। ସେହିଭଳି ବିନା ଡକୁମେଣ୍ଟରେ ପରିବାରର ମୁଖ୍ୟଙ୍କ ଅନୁମତିରେ ଆଧାରର ଅନଲାଇନରେ ଠିକଣା ବଦଳାଇ ପାରିବେ। ନମ୍ବର 26, ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ ମିଳିବ ବଳ। ପେଟ୍ରୋଲ ଡିଜେଲ ଉପରୁ ନିର୍ଭରତା କମାଇବା ଲାଗି ସରକାର ଏବେ ଇଥାନଲ ମିଶ୍ରଣକୁ ପ୍ରାଥମିକତା ଦେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଆହୁରି ବିସ୍ତାର କରାଯିବ। ଗତ ଏକ ଦଶନ୍ଧି ତଳେ ଦେଶ ମଧ୍ୟରେ 1.5% ଇଥାନଲ ମିଶ୍ରଣ ହେଉଥିଲା। ଏବେ ଏହା 16 ପ୍ରତିଶତରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମକୁ ଦୀର୍ଘ ମିଆଦୀ ଲକ୍ଷ୍ୟରେ ସହାୟତା କରିବେ କେନ୍ଦ୍ର ସରକାର। ଏଥିପାଇଁ ପିଏମ୍ ଜୀବନ ଯୋଜନାରେ ବିସ୍ତୃତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହି ଯୋଜନାକୁ ଆଉ 5 ବର୍ଷ ବଢ଼ାଇବେ ସରକାର। ଏଥିରେ 1969 କୋଟି ଖର୍ଚ୍ଚ ହେବ। ନମ୍ବର 27, ମହିଳାଙ୍କ ନେତୃତ୍ୱାଧୀନ ଷ୍ଟାର୍ଟଅପ୍ ବଢୁଛି। ଦେଶର 67,500 ପଞ୍ଜୀକୃତ ଷ୍ଟାର୍ଟଅପ୍ରେ ଅନ୍ତତଃ ପକ୍ଷେ ଜଣେ ମହିଳା ନିର୍ଦ୍ଦେଶକ ରହିଛନ୍ତି। ଷ୍ଟାର୍ଟଅପ୍ ସଂଖ୍ୟା ଏବେ 1.40 ଲକ୍ଷ ଛୁଇଁଛି। 5816 ଷ୍ଟାର୍ଟଅପ୍ ସହ ମହାରାଷ୍ଟ୍ର ଏହି ତାଲିକାରେ ଆଗରେ ରହିଛି। ଦ୍ୱିତୀୟରେ ଗୁଜରାଟ ଥିବାବେଳେ ଏଠାରେ 3295 ଷ୍ଟାର୍ଟଅପ୍ ରହିଛନ୍ତି। ଷ୍ଟାର୍ଟଅପ୍ ଗୁଡ଼ିକୁ ସରକାର Startup India Action Plan, seed fund scheme, funds of fund ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ହବ୍ ଦ୍ୱାରା ସୁବିଧା ଯୋଗଦାନ ପ୍ରଦାନ କରୁଛନ୍ତି। 10,000 କୋଟିର ସିଡ୍ ପାଣ୍ଠି ବ୍ୟବସ୍ଥା ହୋଇଛି। ନମ୍ବର 28, ବୈଦେଶିକ ମୁଦ୍ରା ଭଣ୍ଡାରରେ ରେକର୍ଡ ବୃଦ୍ଧି। ଅଗଷ୍ଟ 2ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 753.3 କୋଟି ଡଲାର ବୃଦ୍ଧି ଘଟିଛି। ଫଳରେ ଏହା 67,500 କୋଟି ଡଲାରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଏହା ଜଣାପଡ଼ିଛି। ଏହାର ପୂର୍ବ ସପ୍ତାହରେ ମୁଦ୍ରା ଭଣ୍ଡାରରେ 347.1 କୋଟି ଡଲାର ହ୍ରାସ ଘଟିଥିଲା। ଫଳରେ ଏହା 66,738.6 କୋଟି ଡଲାରକୁ ଖସି ଆସିଥିଲା। ଅଗଷ୍ଟ 2ରେ ଶେଷ ହୋଇଥିବା ସପ୍ତାହରେ ଫରେନ୍ କରେନ୍ସି ଆସେଟ୍ 516.2 କୋଟି ଡଲାର ବୃଦ୍ଧି ହୋଇ 59,203.9 କୋଟି ଡଲାରରେ ପହଞ୍ଚିଛି। ସେହିଭଳି ସୁନା ଭଣ୍ଡାର 240.4 କୋଟି ଡଲାର ବୃଦ୍ଧି ଘଟି 6009.9 କୋଟି ଡଲାର ହୋଇଥିବା ଜଣାପଡ଼ିଛି। ନମ୍ବର 29, ଟ୍ରେଡିଂ ସ୍କାମରେ ଦମ୍ପତି ହରାଇଲେ 1.5 କୋଟି, ପୁଲିସ ସହଯୋଗରେ ଫେରିଲା କୋଟିଏ। ଟେକ୍ନୋଲୋଜି କ୍ଷେତ୍ର ସହ ଅଭ୍ୟସ୍ତ ଦମ୍ପତି ମଧ୍ୟ ସାଇବର ଠକାମିର ଶିକାର। ମାତ୍ର ପୁଲିସର କାର୍ଯ୍ୟାନୁଷ୍ଠାନ ଓ ଦମ୍ପତିଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ସେମାନେ ଠକେଇର ଅଧିକାଂଶ ଟଙ୍କା ଫେରି ପାଇଛନ୍ତି। ଟ୍ରେଡିଂ ସ୍କାମରେ ଫସି ଦମ୍ପତି 1.53 କୋଟି ଟଙ୍କା ହରାଇଥିଲେ। କିନ୍ତୁ ପୋଲିସ ଏହି 1.53 କୋଟି ମଧ୍ୟରୁ 1.4 କୋଟି ଟଙ୍କା ଫେରାଇ ଆଣିବାକୁ ସକ୍ଷମ ହୋଇଛି। ଏଥିପାଇଁ ଦମ୍ପତି ବେଙ୍ଗାଲୁରୁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବେଙ୍ଗାଲୁରୁ ପୋଲିସର ପୂର୍ବ ଡିଭିଜନ ସାଇବର କ୍ରାଇମ 50 ଆକାଉଣ୍ଟରୁ ଏପରି ଟଙ୍କା ଠାବ କରିପାରିଛି। ଦି ହିନ୍ଦୁରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଏହି ଦମ୍ପତି ବଂଶୁଆଡ଼ିରେ ରୁହନ୍ତି। ସେମାନଙ୍କୁ ସାଇବର ଠକ ପ୍ରଲୋଭିତ କରାଇ ନିଜ ଜାଲରେ ଫସାଇଥିଲେ। ନମ୍ବର 30, ସରକାରଙ୍କ ଚାକିରି ଅଫରକୁ ମନା କଲେ ଅଲିମ୍ପିକ୍ସ ପଦକ ବିଜେତା ସରବଜୋତ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ସରବଜୋତ ସିଂ ଏବେ ଚର୍ଚ୍ଚାରେ। ସେ ଭାରତ ପାଇଁ ପଦକ ଜିତିଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ହରିୟାଣାରେ ଜନ୍ମିତ 22 ବର୍ଷୀୟ ସରବଜୋତ ବ୍ରୋଞ୍ଜ ପଦକ ଜିତିବା ପରେ ସ୍ୱଦେଶ ଫେରିଛନ୍ତି। ତାଙ୍କୁ ନେତା ମନ୍ତ୍ରୀଙ୍କ ଠାରୁ ବହୁ ବିଶିଷ୍ଟ ବ୍ୟକ୍ତି ଭେଟି ଶୁଭେଚ୍ଛା ଜଣାଉଛନ୍ତି। ଏସବୁ ଭିତରେ ହରିୟାଣା ସରକାର ତାଙ୍କୁ କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ପଦ ଅଫର କରିଥିଲେ। ହେଲେ ଉକ୍ତ ଅଫରକୁ ବେଶ ବିନମ୍ରତାର ସହ ସରବଜୋତ ମନା କରିଦେଇଛନ୍ତି। ସେ କହିଛନ୍ତି, ମିଳିଥିବା ଚାକିରି ଅଫର ବହୁତ ଭଲ, କିନ୍ତୁ ଏବେ ମୁଁ ସେହି କାମ କରିପାରିବି ନାହିଁ। ମୁଁ ପ୍ରଥମେ ମୋ ସୁଟିଂ ଉପରେ କାମ କରିବାକୁ ଚାହୁଁଛି। ମୋ ପରିବାର ସବୁବେଳେ ମୋତେ ଗୋଟିଏ ଭଲ ଚାକିରି କରିବାକୁ କହୁଛନ୍ତି, କିନ୍ତୁ ମୁଁ ବନ୍ଧୁକ ଚାଳନା କରିବାକୁ ଚାହେଁ। ମୁଁ ନେଇଥିବା ନିଷ୍ପତ୍ତି ବିରୋଧରେ କେବେ ହେଲେ ଯାଇନାହିଁ। ତେଣୁ ମୁଁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାରର ଚାକିରି କରିପାରିବି ନାହିଁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।